ଆକ୍ସନ ମୁଡ଼ରେ ରାଜ୍ୟ କଂଗ୍ରେସ। ଫୋକସ ମଜବୁତ ସଂଗଠନ। ସରକାରଙ୍କ ବିରୋଧରେ ବଡ଼ ଲଢ଼େଇ ପାଇଁ ବ୍ଲୁ ପ୍ରିଣ୍ଟ। ନେତାଙ୍କୁ ମୁଖିଆ ଦେଲେ ଗୁରୁମନ୍ତ୍ର। ଯୁବ କଂଗ୍ରେସ ଓ ପରେ ପିସିସି ମଙ୍ଗୁଆଳ ବୈଠକ। ଦୁଇଟି ଯାକ ବୈଠକରେ ଗୋଟିଏ ଏଜେଣ୍ଡା, ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବା ସହ ଦଳ ଓଡ଼ିଶାବାସୀଙ୍କ କିପରି ଆସ୍ଥାଭାଜନ ହେବ, ସେ ନେଇ ଦଳରେ ଏବେ ମାନସମନ୍ଥନ। ଓଡ଼ିଶାରେ କଂଗ୍ରେସକୁ ସଂଗଠିତ ଓ ମଜବୁତ କରିବା ପାଇଁ ଦଳ ଆପଣାଇବ ଆନ୍ଦୋଳନ ପନ୍ଥା, ଆଉ ତାର ନେତୃତ୍ୱ ନେବ ଯୁବ କଂଗ୍ରେସ। ଏନେଇ କଂଗ୍ରେସ ଭବନରେ ପିସିସି ସଭାପତି ଯୁବ କଂଗ୍ରେସ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଓଡ଼ିଶା ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କ ବିରୋଧରେ ସଂଗ୍ରାମ କରିବାକୁ ପ୍ରସ୍ତୁତ ହୋଇଛି ରଣନୀତି। ଯୁବ ନେତା ଓ କର୍ମୀଙ୍କ ଭିତରେ ସଂଘର୍ଷ ଓ ଆତ୍ମବିଶ୍ୱାସ ଭରିଦେବା ପାଇଁ ଏକାଠି ହୋଇଛନ୍ତି ମଙ୍ଗୁଆଳ। ରାଜ୍ୟ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ଆଲୋଚନା କରି ରଣନୀତି ପ୍ରସ୍ତୁତ କରିଛି ଦଳ। କେତେ ଯୁବକଙ୍କୁ ଚାକିରି ମିଳିଛି, କେବେ ମିଳିବ ଚିଟଫଣ୍ଡ ଟଙ୍କା, ବିଜେପିର ବିଫଳତାକୁ ନେଇ ସାରା ରାଜ୍ୟ ବୁଲିବା ସହ ୱାର୍ଡ ଓ ଗାଁ ଗାଁରେ ଲୋକଙ୍କୁ ଅବଗତ କରିବ ଯୁବ କଂଗ୍ରେସ।
ଆଲୋଚନା ସବୁ ବହୁତ ସୁନ୍ଦର ହେଲା। ଯୁବ କଂଗ୍ରେସର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଯୁବ କଂଗ୍ରେସ ଗଢ଼ି ଉଠିବ। ଆସନ୍ତା ଦିନର ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ପ୍ରସ୍ତୁତ ହେବେ। ଅଫିସ ବିୟରର ମିଟିଂରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ଜିଲ୍ଲା ଏବଂ ସଂଗଠନକୁ ତ୍ୱରାନ୍ୱିତ କରିବେ, ସକ୍ରିୟ ରହିକି ସଂଗଠନକୁ ନେବେ, ସଂଗଠନର ଆଶା ତାଙ୍କ ଉପରେ ଯେଉଁଟା ଅଛି ତାକୁ ପୂରଣ କରିବେ।
ଓଡ଼ିଶା ଯାକ ବ୍ୟାପୀ ଆସେମ୍ବଲି ହେଉ, ସାରା ଜିଲ୍ଲା ଏବେ ଯୁବ କଂଗ୍ରେସ ଗସ୍ତ କରିବ। ସବୁ ଜିଲ୍ଲାରେ ଏବେ କାର୍ଯ୍ୟକ୍ରମ ରହିବ ଏବଂ ଯେଉଁ କହିଥିଲେ ବିଜୁଳି ୟୁନିଟ୍ ପିଛା 300 ୟୁନିଟ୍ ମାଗଣା ଦେବେ, ତାହା ମଧ୍ୟ ଦେଇନାହାନ୍ତି। ଏ ସରକାର ବିଫଳ। ତାହାର ବିଫଳକୁ ଯୁବ କଂଗ୍ରେସ ସାରା ଓଡ଼ିଶାରେ ଏହାକୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ମଧ୍ୟ କରିବ ଏବଂ ଜୋରଦାର ବୁଥ ସ୍ତରକୁ ମଧ୍ୟ ଯାଇ ପହଞ୍ଚିବ।
ସଂଗଠନ ଅଛି, ସୁଯୋଗ ବି ଅଛି। ହେଲେ କଂଗ୍ରେସର ଭୋଟ ହାର ବଢ଼ିବା ପରିବର୍ତ୍ତେ କାହିଁକି କମୁଛି, ତାହାକୁ ନେଇ ପିସିସିରେ ନୂଆ କରି ଦାୟିତ୍ୱ ପାଇଥିବା ବିଧାୟକମାନେ ଚିନ୍ତା ପ୍ରକଟ କରିଛନ୍ତି। 2029ରେ ଦଳ କେମିତି କ୍ଷମତାକୁ ଆସିବ, ତାକୁ ନେଇ ବୈଠକରେ ଆଲୋଚନା ହୋଇଛି। ଆଗକୁ ଜୋରଦାର ଲଢ଼େଇ କରିବାକୁ ସଜବାଜ ହେଉଛି ଦଳ। ମିଳିଲାନି ମାଗଣା ବିଜୁଳି, ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ଠକିଲେ। ଏନେଇ ଯୁବ, ଛାତ୍ର ଓ ପିସିସି ଟିମ୍ ଏକଜୁଟ ହୋଇ ଲଢ଼େଇ କରିବାକୁ ବୈଠକରେ ଖସଡ଼ା ପ୍ରସ୍ତୁତ କରିଛି କଂଗ୍ରେସ।
ଜୟ ହିନ୍ଦ ଯାତ୍ରା ଯେଉଁଟା ହେବ, ଆମର ଜୟ ହିନ୍ଦ ଯାତ୍ରା ଯେଉଁଟା ହେବ, ଆମେ ଲୋକଙ୍କୁ ଅବଗତ କରିବୁ ଏ ସରକାର ସମ୍ପୂର୍ଣ୍ଣ ଭିତରେ ନମ୍ବର ୱାନ୍, ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍। ଆପଣ ସଜାଗ ହୁଅନ୍ତୁ, ଆସନ୍ତା ଦିନରେ ଲଢ଼େଇ କରନ୍ତୁ। ଟିପ୍ସ ଦେଲି, ଘରେ ଘରେ ଯିବେ, ପ୍ରତ୍ୟେକ ଘରେ ଯୁବ କଂଗ୍ରେସର ବ୍ୟାନର, କଂଗ୍ରେସର ବ୍ୟାନର, କଂଗ୍ରେସର ଫ୍ଲାଗ ମାରିବେ ଏବଂ ଲୋକଙ୍କ ସହିତ ରହିବାକୁ ପଡ଼ିବ। ଲୋକଙ୍କ ସହିତ ରହିଲେ ଯାଇକରି ତାର କାର୍ଯ୍ୟକାରୀ ହେବ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇକି ସଂଗଠନକୁ ମଜବୁତ କରାଯାଉଛି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ସଭାପତିଠୁ ଧରି ବ୍ଲକ ସଭାପତିଠୁ ଧରି ସମସ୍ତେ ସେ ପିସିସି ସଭାପତିଙ୍କର କାର୍ଯ୍ୟକ୍ରମକୁ ଯୋଗ ଦେଉଛନ୍ତି। ଆଉ ସମସ୍ତ କର୍ମୀ, ସମସ୍ତ ଓଡ଼ିଶାବାସୀ, ସମସ୍ତ କର୍ମୀ ପୁରା ଉତ୍ସାହିତ ହେଇକରି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 2027 ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ନିଶ୍ଚିତ ଭାବରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ।
10 ବର୍ଷ ଧରି ରାଜ୍ୟରେ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। 2000 ମସିହାରୁ ଦଳର ଭୋଟ ହାର 33 ପ୍ରତିଶତରୁ 2024ରେ 13 ପ୍ରତିଶତରେ ପହଞ୍ଚିଛି। ଏବେ ଦଳର ନବଗଠିତ କମିଟି ଦଳକୁ କେତେ ଫାଇଦା ଦେବ, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଅରୁଣ ସାହୁ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।